ଏଇ ଉଦାହରଣ ଆମେ ଦେଖିବା k ର କେଉଁ ମୂଲ୍ୟ ପାଇଁ 5x minus 3y equal 0। ଏଟା ସେ ଧ୍ରୁବକ ପଦ ଦେଇନି, c ର ମୂଲ୍ୟ ଦେଇନି। 2x plus ky equal 0। ସେ କହିଲା ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆମେ ତ ଅସଂଖ୍ୟ ସମାଧାନ ସମ୍ଭବ ସୂତ୍ର ଜାଣିଛେ। ଆଚ୍ଛା, ତେଣୁ ଆମେ ଲେଖିବା ଏଠାରେ a1 equal 5, b1 equal minus 3, a2 2, ତାପରେ ଦେଲା b2 equal k। ତେଣୁ ଆମେ ଲେଖିବା କଣ? ଅସଂଖ୍ୟ ସମାଧାନ ସମ୍ଭବ। ସୂତ୍ର କଣ ଲେଖିବା? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ତାର ରୁଲ କହିଲା a1 by 2 equal b1 by b2 equal 1 by c2। ତେଣୁ ଆମର ଏଇ ପର୍ଯ୍ୟନ୍ତ ମୂଲ୍ୟ ଦେଇଛି, କିଛି ଲେଖିବା ଆବଶ୍ୟକ ନାହିଁ। ଦେଖ, ତେଣୁ a1 କେତେ ନା 5, a2 ମୂଲ୍ୟ କେତେ ନା 2, ଇକ୍ୱାଲ b1 ହେଲା -3 ବାଇ k। ତାହେଲେ ଆମେ ଲେଖିବା କଲେ 5k equal minus 6 equal k equal ହେଇଯିବ -6 ବାଇ 5। ତାହେଲେ ଲେଖିବା f equal minus 6 by 5 ହେଲେ ସମୀକରଣ ଦୁଇଟି କଣ ହବ ନା ଅସଂଖ୍ୟ ସମାଧାନ ସମ୍ଭବ।